ସଂଶୋଧିତ ଟ୍ରାଫିକ୍ ନିୟମ ଲାଗୁ ପାଇଁ ଆଉ ରହିଲା ମାତ୍ର 24 ଘଣ୍ଟା। ତଥାପି ସଚେତନତାର ଅଭାବ ରହିଛି ଜନସାଧାରଣଙ୍କ ମଧ୍ୟରେ। ହେଲମେଟ୍ ପିନ୍ଧିବା ତଥା ସିଟ୍ ବେଲ୍ଟ ବାନ୍ଧିବାକୁ କୁଣ୍ଠାବୋଧ କରୁଛନ୍ତି ଗାଡ଼ି ଚାଳକ। ସେପଟେ ଏବେ ବି ଲାଇସେନ୍ସ ପାଇଁ 4200 ଗାଡ଼ି ଚାଳକଙ୍କର ପେଣ୍ଡିଂ ପଡ଼ି ରହିଛି ରାଉରକେଲା ଆରଟିଓ ଅଫିସରେ। ଅଧିକ ସୂଚନା ପାଇଁ ରାଉରକେଲାରେ ଅଛନ୍ତି ଆମ ପ୍ରତିନିଧି ଦେବବ୍ରତ ପଟ୍ଟନାୟକ ରହିଛନ୍ତି। ଦେବବ୍ରତ, ଆଉ ମାତ୍ର ଆଜିକର ହିଁ ଅପେକ୍ଷା, ଆଜି ପରେ କାଲିଠାରୁ କଡ଼ାକଡ଼ି ଭାବେ ନିୟମ ପାଳନ କରାଯିବ ଏବଂ ମୋଟା ଅଙ୍କର ଫାଇନ୍ ମଧ୍ୟ ଆଦାୟ କରାଯିବ। ସରକାର ଏତେ ସମୟର, ଏତେ ଯୋଉ ବ୍ୟାପକ ସମୟ ରହିଥିଲା, ସମୟ ମଧ୍ୟ ପ୍ରଦାନ କରିଥିଲେ, ତଥାପି ଲୋକଙ୍କ ମାନଙ୍କ ମଧ୍ୟରେ କ'ଣ ଅଭାବ ରହିଯାଇଛି? ସଚେତନତାର ଆହୁରି ଅଭାବ ରହିଯାଇଛି କି, ଯାହାର ଫଳସ୍ୱରୂପ ଲୋକମାନେ ଆଜି ବି ହେଲମେଟ୍ ପିନ୍ଧୁନାହାନ୍ତି?
3 ମାସ ସରକାର ମହଲତ ଦେଲେ ନିଜ ନିଜର ଗାଡ଼ିର କାଗଜପତ୍ର କରିବା ପାଇଁ, ଇନ୍ସୁରାନ୍ସ କରିବା ପାଇଁ, ପଲ୍ୟୁସନ୍ ସାର୍ଟିଫିକେଟ୍ କରିବା ପାଇଁ, ଯେଉଁମାନେ ହେଲମେଟ୍ କିଣି ନଥିଲେ ସେମାନେ ହେଲମେଟ୍ କିଣିବା ପାଇଁ ଏବଂ ଯେଉଁମାନେ ନିଜର ଲାଇସେନ୍ସ କରିନଥିଲେ। ବଡ଼ ଆଶ୍ଚର୍ଯ୍ୟ କଥା, ଦୀର୍ଘ ଆମେ ଆର୍ ଟି ଅଫିସରେ ଦିନେ ଭେଟିଥିଲୁ କିଛି ଲୋକଙ୍କୁ ଯେ 30, 50 ବର୍ଷ, 60 ବର୍ଷ ସେମାନେ ଗାଡ଼ି ଚଲାଉଛନ୍ତି କିନ୍ତୁ ଲାଇସେନ୍ସ କରିନଥିଲେ। ଯାହା ଏଇ 3 ମାସ ଭିତରେ ସେମାନେ ଲାଇସେନ୍ସ କରିଛନ୍ତି। ତ ଆସନ୍ତାକାଲିଠୁ ଯେଉଁ କଡ଼ାକଡ଼ି ହେବ, କିନ୍ତୁ ଆମେ ବର୍ତ୍ତମାନ ଯେଉଁ ଭିଡ଼ ଜାଗା ରହିଛୁ, ଡେଲି ମାର୍କେଟର ଭିଡ଼ ଜାଗା, ଏଠି ଆପଣ ଦେଖିପାରୁଥିବେ, ଏଇଠି କିଛି ସମୟ ପରେ ବହୁତ ଭିଡ଼ ଥିଲା ଏବଂ ବହୁତ ଲୋକ ଏଠି ବିନା ହେଲମେଟ୍ରେ ଏବେ ବି ଯାଉଛନ୍ତି। କାରଣ ଏ ଦେଖନ୍ତୁ, ଆପଣ ବିନା ହେଲମେଟ୍ରେ ଯାଉଛନ୍ତି, ବହୁତ ଲୋକ ବିନା ହେଲମେଟ୍ରେ ଯାଉଛନ୍ତି। ଏବେ ବି ଲୋକଙ୍କ ଭିତରେ ସଚେତନତାର ଆବଶ୍ୟକତା ରହିଛି। ସିଟ୍ ବେଲ୍ଟ ପିନ୍ଧୁନାହାନ୍ତି ଏବଂ ଆପଣ ଯେତେବେଳେ ଯାଞ୍ଚ ହେଉଛି ସେତେବେଳେ ସେମାନେ ପିନ୍ଧୁଛନ୍ତି। ଆପଣ ଦେଖନ୍ତୁ, ତିନି ଜଣ ଡ୍ରାଇଭିଂ ବି କରିଯାଉଛନ୍ତି ବିନା ହେଲମେଟ୍। ଆପଣ ଦେଖନ୍ତୁ, ଗୋଟିଏ ଉପରେ ଗୋଟିଏ ବିନା ହେଲମେଟ୍ ଚାଲିଛନ୍ତି ଏବଂ ଆସନ୍ତାକାଲିଠୁ କଡ଼ାକଡ଼ି ହେବ, ଫାଇନ୍ ଆଦାୟ ହେବ। ମୁଁ ଏଠି କିଛି ରହିଛନ୍ତି, ମୁଁ ପଚାରିବି। ରାଉରକେଲାବାସୀ କ'ଣ କହିବେ? ଆଜି 3 ମାସ ମହଲତ ଦେଇଥିଲେ ସରକାର, ଆଉ ଆଜି ପୁରିଗଲା, କାଲିଠୁ କଡ଼ାକଡ଼ି ଯାଞ୍ଚ ହେବ।
ନାଇଁ, ଯେଉଁ 3 ମାସ ସରକାର ଦେଇଥିଲେ, ବହୁତ ଇଏ ତା ଦେହରେ ସବୁ କାଗଜପତ୍ର କରିଛନ୍ତି। କାଲିଠୁ କଡ଼ାକଡ଼ି ହେବା ଦରକାର। ଆମର ହେଲମେଟ୍ ଯେଉଁ ସୁରକ୍ଷା, ଜୀବନ ସୁରକ୍ଷା। ତେଣୁ ହେଲମେଟ୍ ପିନ୍ଧିଲେ ସବୁ ଭଲ। ଦୁଇ ଜଣ ଯାଆନ୍ତୁ, ହେଲମେଟ୍ ପିନ୍ଧିକି ଯାଆନ୍ତୁ, ଜୀବନ ସୁରକ୍ଷା ରହୁ, ଭଲରେ ଚାଲନ୍ତୁ। କାଲିଠୁ କଡ଼ାକଡ଼ି ହେବା ନିହାତି ଦରକାର। ବହୁତ ଲୋକ ଏମିତି ଯାଉଛନ୍ତି।
ଟିକେ ଟିକେ, ଗୋଟେ ମିନିଟ୍, ଟିକେ ଗୋଟେ ମିନିଟ୍। ये अच्छा, कौन को क्या बोलेंगे?
अच्छा, बोलना ये है कि सरकार जो नियम अपना कर रहा है, इसे हमारे लोगों को भी पालन करना है। आज अगर हेलमेट रहेगा तो कोई भी आदमी अगर एक्सीडेंट होता है या कुछ भी होता है, उसको कम माने आपका प्रोटेक्ट करता है ये हेलमेट और गाड़ी का कागज पत्तर रहने से।
एक मिनट रुकिए। अच्छा सुनिए, आप जो आज हेलमेट चेकिंग आज खत्म हुआ, कल से जांच होगा, आप बिना हेलमेट में जा रहे हैं, कल से पहनेंगे क्या?
हाँ, पहनेंगे।
तो अभी क्यों नहीं पहने?
अभी यहाँ थोड़ा थोड़ा सा काम था।
तो कल से पहनेंगे तो फाइन को डर के, पुलिस को डर के?
हाँ।
ଆପଣ ଦେଖନ୍ତୁ, ସିଧାସଳଖ ସେ କହିଲେ ପୋଲିସକୁ ଡରିକି, ଫାଇନ୍କୁ ଡରିକି। ଆଉ ଜଣେ ଏଠି ପଚାରି ବୁଝିବି, ଜଣେ ପଚାରି ବୁଝିବି। क्या बोलेंगे, जो आज जो हेलमेट चेकिंग का आज लास्ट हो गया, कल से कड़ाकड़ी होगा जांच, तो आज आप हेलमेट भी नहीं पहने हैं, क्या बोलेंगे?
अरे, डेली रेगुलर होने से तो मतलब इन लोग तो जानबूझ के छोड़ देता है, ढीला दे देता है कि पब्लिक पहने नहीं, और फिर अचानक चेक करेगा, फाइन उन करेगा, हेलमेट कस के बिकेगा, फिर कुछ दिन चलेगा, फिर उसके बाद में फिर साइलेंट हो जाएगा।
कल पहनेंगे?
अभी पहनेंगे जाके।
तो अभी जो पहन रहे, पुलिस को डर के पहने, फाइन को कि आप?
मेरे पास ऑलरेडी है हेलमेट, आगे जाएंगे, जहाँ पर पुलिस रहेगा वहाँ पर पहन लेते हैं, लेकिन रेगुलर पहनेंगे।
ଆଚ୍ଛା ଦେଖନ୍ତୁ, ସେ ସିଧା କହୁଛନ୍ତି ଯେ ହେଲମେଟ୍ ମାନେ ପାଖରେ ରଖିଛନ୍ତି, କିନ୍ତୁ ଯେଉଁଠି ଯାଞ୍ଚ ହେଉଛି ପୋଲିସକୁ ଡରିକି ସେ ହେଲମେଟ୍ ପିନ୍ଧୁଛନ୍ତି। ଯେ ଆପଣ ସିଟ୍ ବେଲ୍ଟ ଯଦି ନ ପିନ୍ଧିଥିବେ, ହେଲମେଟ୍ ନ ପିନ୍ଧିଥିବେ, ଜଣେ ପଚାରି ବୁଝିବି। ଆଜ୍ଞା, ଯେଉଁ ଆପଣ ଯେଉଁ ହେଲମେଟ୍ ପିନ୍ଧିଛନ୍ତି, ଆପଣ ପୋଲିସକୁ ଡରି ପିନ୍ଧିଛନ୍ତି ନା ନିଜର ସୁରକ୍ଷା ପାଇଁ ପିନ୍ଧିଛନ୍ତି?
ସେଲ୍ଫ ସେଫ୍ଟି, ନିଜ ପାଇଁ, ୟେସ୍।
ଦେଖନ୍ତୁ, ସେ ଜଣେ ସଚେତନ ନାଗରିକ, ନିଜର ସେଲ୍ଫ ସେଫ୍ଟି ପାଇଁ ପିନ୍ଧିଛନ୍ତି। କାରଣ ଆଜି ଯେଉଁ ସରିଯାଉଛି 24 ଘଣ୍ଟା ପରେ ଏବଂ କାଲିଠୁ କଡ଼ାକଡ଼ି ଯାଞ୍ଚ ହେବ, ସଂଶୋଧିତ ଟ୍ରାଫିକ୍ ନିୟମ ଯାଞ୍ଚ ହେବ ଏବଂ ଯେଉଁମାନେ ସିଟ୍ ବେଲ୍ଟ ପିନ୍ଧିନଥିବେ, ବିନା ହେଲମେଟ୍ ଏବଂ ଟ୍ରିପୁଲ୍ ରାଇଡ଼ିଂ, ସେମାନଙ୍କୁ 1000 ଟଙ୍କା ଫାଇନ୍ର ନିୟମ ରହିଛି। ଯେଉଁମାନେ ମୋବାଇଲ ଧରିକି ଯାଉଛନ୍ତି, ଫୋନ୍ କଥା, ଗାଡ଼ି ଚଲାଇ ମୋବାଇଲ କଥା ହେଉଛନ୍ତି, ତାଙ୍କୁ 5000 ଟଙ୍କା ଫାଇନ୍ ରହିଛି ଏବଂ ପଲ୍ୟୁସନ୍ ସାର୍ଟିଫିକେଟ୍ ଯିଏ ନ ରଖିଥିବ ତାକୁ 10,000 ଟଙ୍କା ଫାଇନ୍ ରହିଛି ଏବଂ ଲାଇସେନ୍ସ ଯାହାର ନଥିବ ତାକୁ 5000 ଟଙ୍କା ଫାଇନ୍ ରହିଛି ଏବଂ ଯେଉଁ ଆପଣଙ୍କର ଇନ୍ସୁରାନ୍ସ ନଥିବ ତା ପାଇଁ 2000 ଟଙ୍କା ଫାଇନ୍ ରହିଛି। ଏଠି ଆଉ ଜଣେ ବ୍ୟକ୍ତି ଅଛନ୍ତି, ପଚାରି ବୁଝିବି। ଆଚ୍ଛା, आप हेलमेट
सॉरी सर, भूल गया, मैं भूल गया घर पे। नहीं, ऐसा नहीं, घर पे भूल गया।
ଦେଖନ୍ତୁ, ବିନା ହେଲମେଟ୍ର ଯାଉଛନ୍ତି ଏବଂ ଭୁଲି ଯାଇଛନ୍ତି, କିନ୍ତୁ ଯାହା ଜଣାପଡ଼ୁଛି ସେମାନେ ସଚେତନ ହେଇସାରିଛନ୍ତି ଏବଂ ହେଇନାହାନ୍ତି। କେବଳ ଆସନ୍ତାକାଲିଠୁ ଯେଉଁ କଡ଼ାକଡ଼ି ରହିବ, କଡ଼ାକଡ଼ି ଆରମ୍ଭ ହେଇଯିବ, ନିଶ୍ଚିତ ଭାବେ ସେମାନେ ଭୟ କରିକି, ପୋଲିସକୁ ଭୟ କରିକି, ଫାଇନ୍କୁ ଡରିକି ସେମାନେ ଆଇସା ପିନ୍ଧିବେ ବୋଲି ଯାହା କହୁଛନ୍ତି ଆଇସା।
ନିହାତି ଭାବେ ଦେବବ୍ରତ, ତେବେ ସଚେତନତାର ଅଭାବ ଆମେ କହିପାରିବା ନା ଲୋକମାନେ ଜାଣିଶୁଣି ଏପରି ଭୁଲ କରୁଛନ୍ତି? କାରଣ ସରକାର ତ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 6 ମାସର ସମୟ ଦେଇସାରିଲେଣି, ଅତି ଅନେକ ସମୟ ମଧ୍ୟ ଦିଆଯାଇଛି।
ହଁ, ନିଶ୍ଚିନ୍ତ ଭାବେ ସଚେତନତାର ଅଭାବ ରହିଛି। ନିଜେ ଯଦି ବ୍ୟକ୍ତି ନିଜେ ସଚେତନ ନ ହେବ, ସିଏ ଜଣେ କ'ଣ ଯେକୌଣସି ବ୍ୟକ୍ତି ହେଉ, ସିଏ ଜଣେ ଏକାଥରେ ବାପା, ଏକାଥରେ ଭାଇ ଏବଂ ଜଣେ କାହାର ସ୍ୱାମୀ, ତେଣୁ ତା ଉପରେ ଗୋଟେ ପରିବାର ନିର୍ଭର କରୁଛି। ସିଏ ଯଦି ହେଲମେଟ୍ ନିଜେ ସୁରକ୍ଷା ହେଲମେଟ୍ ନ ପିନ୍ଧିବ, ନିଜ ସୁରକ୍ଷିତ ଅବସ୍ଥାରେ ଗାଡ଼ି ମାନେ ଚାଳନା ନ କରିବ, ନିଶ୍ଚିନ୍ତ ଭାବେ। ମୁଁ ଆଉ ଜଣେ ପଚାରି ବୁଝିବି। ଆଜ୍ଞା, बोलिए, आप हेलमेट नहीं पहने?
अरे सर, हेलमेट भूल गए रूम में।
भूल गए? फिर कल से कड़ाकड़ी जांच पूरा?
नहीं, है, लेके आते हैं अभी।
पूरा पहनेंगे?
हाँ, पहनेंगे।
फाइन को डर के?
नहीं।
हेलमेट नहीं पहने। ତ ऐसा ଦେଖୁଥିଲେ ସମସ୍ତେ, ଆପଣ ସମସ୍ତେ ଆଇନ ଖିଲାପ କରୁଛନ୍ତି। କେହି ବି ଆପଣ କାଁ ଭାଁ ଆପଣ ଦେଖିବେ ହେଲମେଟ୍ ପିନ୍ଧିଛନ୍ତି, ଆଉ ପ୍ରାୟ ଲୋକ ବିନା ହେଲମେଟ୍ ଯାଉଛନ୍ତି। ଆପଣ ସିଧାସଳଖ ଦେଖନ୍ତୁ, ବିନା ହେଲମେଟ୍ ଯାଉଛନ୍ତି ଆପଣ।
ଧନ୍ୟବାଦ ଦେବବ୍ରତ, ଆପଣଙ୍କ ସମସ୍ତ ସୂଚନା ପାଇଁ। ରାଉରକେଲାରେ ରହିଥିଲେ ଆମ ପ୍ରତିନିଧି ଦେବବ୍ରତ, ଯିଏ ଅଧିକ ସୂଚନା ଦେଉଥିଲେ। ରାଉରକେଲାରେ ଆଜି ବି ଲୋକ ସଚେତନ ହେଉନାହାନ୍ତି। ଆଉ ମାତ୍ର ଆଜି ଦିନକର ଅପେକ୍ଷା, କାଲିଠାରୁ କଡ଼ାକଡ଼ି ହେବ ନିୟମ। ତଥାପି ରାଉରକେଲାରେ ଦେଖିବାକୁ ମିଳୁଛି ଅନେକ ଲୋକ ହେଲମେଟ୍ ବ୍ୟବହାର ନ କରି ଗାଡ଼ି ଚଳାଉଥିବାର ଦୃଶ୍ୟ ଆସୁଛି। ତଥାପି ସଚେତନତାର କୋଉଠି ନା କୋଉଠି ଅଭାବ ରହିଯାଇଛି। ଯେତେବେଳେ କି ସରକାର 6 ମାସର ସମୟ ଦେଇଛନ୍ତି, ତଥାପି ଲୋକମାନେ ନିଜର ଆନୁଷଙ୍ଗିକ କାଗଜପତ୍ର ଠିକ୍ କରୁନାହାନ୍ତି କିମ୍ବା ହେଲମେଟ୍ ମଧ୍ୟ ପିନ୍ଧୁନଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି। ସିଟ୍ ବେଲ୍ଟ ବାନ୍ଧିବାକୁ ମଧ୍ୟ କୁଣ୍ଠାବୋଧ କରୁଛନ୍ତି ସାଧାରଣ ଲୋକେ।